ସେଠି ଗୋଟେ ନଳକୂଅ ଥିଲା। ନଳକୂଅଟା ଆଜିକି ଦୀର୍ଘ 82 ମସିହାରୁ ହେଇଛି, ଜାଣିଲେ। ସେ 82 ମାସରେ ହେବା ହେଲେ ଲୋକ ଯଦି ତିନିଟା ଗୋଟେ କୂଅ ଫୁଅ ନଥିଲା କିଛି, ପାଣି ଫାଣି ଖାଉଥିଲେ। କିନ୍ତୁ ସେ କରିଥିଲା। ଗୋଟେ ବେଲଗଛ ଥିଲା ସେଠି, ବେଲଗଛ ଠାକୁର ଭଳିଆ ପୂଜା କରୁଥିଲେ, ତାକୁ ବି ହଣାହଣି କରିଦେଇଛି। ନିୟ କରିକି ଜବରଦସ୍ତ କରୁଛି। ଆମେ କହିଲେ କାହା କଥା, ଥରକୁ ପାଞ୍ଚ ଥର ଆମେ ତାକୁ କହିଲୁ, ତଥାପି ସେ ବୁଝିଲାନି, ଜବରଦସ୍ତ କାମ କରୁଛି। ଆଜି ବର୍ତ୍ତମାନ ସେ ଖୋଳିଥିଲା ବଡ଼ି ସକାଳୁ ଆସିକି ମନା କଲା ପରେ ସେ ମାନିଲେନି ଆମ କଥା। ଏବେ ପୋତା ଯାଉଛି, ତହସିଲଦାର ସରକାର କର୍ମଚାରୀ ଆଜ୍ଞା। ତିନିଟା ସାହି କୂଅ ନଥିଲା ଏଠି କିଛି, ଏଠି ଥିଲେ ଚଳୁଥିଲେ, ବାଟୋଇ ଘାଟି ପାଣି ଖାଉଥିଲେ, ଜାଣିଲ। ଏସବୁ ପ୍ରକାର ଏମିତି ସୁବିଧା ହେଉଥିଲା।
ଆମ ଘର ଆଗମରେ ବହୁତ ଦିନରୁ ନଳକୂଅ ଥିଲା। ସମସ୍ତେ ବାଟଦଣ୍ଡା ପିଉଥିଲେ, ଆମେ ଘର ଗୋଟେ ଚଳୁଥିଲୁ। ସେ ଲୋକ ଏବେ ଜାଗା କିଣିଛି, କେତେ ବର୍ଷ ହେଲା ମୋର ଏଇଟା ମନେ ନାହିଁ, ମୁଁ କହିପାରୁନି। ସିଏ ଆମ ସାଙ୍ଗରେ ସବୁବେଳେ ଇଏ ଏଇଟା କିଣିଛି ବୋଲି କୁହେ। ଆମେ କହୁ ତୁ କିଣିଛ, ତୁ ନେ ତୋର। ତା ସେ ମୋତେ ଦିନେ କଥା ଦେଇଥିଲା ଯେ ବେଲ ଗଛ ମୁଁ ହାଣିବିନି, ନଳକୂଅ ତୁ ଛାଡ଼ିଦେବି, ମୁଁ ଏଇଟା ମୋର ଯାହା କରିବି। ମୁଁ କହିଲି ତୁ ତୋର କର। ସେ ଆଜି ବେଲ ଗଛ ହାଣିଦେଲା। ମୋର ସକାଳୁ ମୁଁ ପୂଜା କରିଛି, ବେଲ ଗଛ ହାଣିକି ନେଇକି ହାଡ଼େ ପକେଇଦେଲା, ନଳକୂଅ ବାଟ ବନ୍ଦ କରିଦେଲା। ସେହେତୁ ଗାଁ ଲୋକ ସବୁ ମିଶିକିରି ତାଙ୍କର ପାଣିଟା ଅସୁବିଧା ହେବ। ଆମେ ଏକୁଟିଆ ହେଇଥିଲେ ନା କେହି ବାହାରୁ ନଥିଲେ, ଗାଁ ଲୋକ ବାହାରିଲେ ସମସ୍ତେ ଆମକୁ କହିଲେ, ଆମେ ସମସ୍ତେ ମିଶିକିରି ସେ ନଳକୂଅକୁ ରକ୍ଷା କରିବାକୁ ଯାଉଛୁ।
କେତେ ଲୋକ ପାଣି ପାଉଥିଲେ?
ଆମେ ସେଇ 200 300 ଲୋକ ଯାହା ଖାଉଛୁ ଚାରି ଘରୁ, ବାଟୁଆ ଦଣ୍ଡା ବହୁତ ପିଉଥିଲେ। ଆଜି ସେ ପୋତା ପକେଇଦେଲା ନଳକୂଅ, କହୁଛି ମୁଁ ଉଠେଇଦେବି। ସେ ବି କାଲି କହୁଥିଲା ଜଣ କହିଲା ମୁଁ ଭାଙ୍ଗିଦେବି। ଏଇନୁ ବର୍ତ୍ତମାନ ନଳକୂଅ ଉଠେଇବାକୁ ଚାହୁଁଛି, ଆମେ ପୋତି ଦେଉଛୁ ଆଉ ପୋତୁଛୁ, ତେଣିକି ଆଇନ ଯାହା କରିବ ଆମ।
ସାର୍, ଆମର ପଟ୍ଟା ଜାଗା ବୋଲି ମୁଁ ସାର୍ ଗାତ ଖୋଳିଛି। ନହେଲେ ଅନ୍ୟ ବାବଦରେ ମୁଁ ଏଠି କ'ଣ ସରକାରୀ ଜାଗା ହେଇଥିଲେ ହାତ ମାରିବା ଲୋକ। ମୁଁ କ'ଣ ନଳକୂଅ ଭାଙ୍ଗିଛି ନା କ'ଣ?
ବାଉଣ୍ଡ୍ରି ବୁଲେଇଛନ୍ତି।
କୋଉଠି ବାଉଣ୍ଡ୍ରି ଖୋଳିଥିଲି, ବନ୍ଦ ହେଇଗଲା। ଗାଁ ଲୋକ କେହି ପାଟିବ ମୋ ପଟ୍ଟା ଜାଗା କେହି କରିବେନି। ମୋ ଜାଗା ବୋଲି ମୁଁ ଖୋଳିଥିଲି, ଯେତିକି ହେବା କଥା ଛାଡ଼ିଦେଲି।
ନାଇଁ, ସେଇଟା ସରକାରୀ ଜମି କି ପ୍ରାଇଭେଟ୍ ଜମି ଆମେ ବର୍ତ୍ତମାନ ଯାକେ କରାହେଇନି, ମେଜରମେଣ୍ଟ ଯେହେତୁ ହେଇନି। ଏବେ ଇଲେକ୍ସନ୍ ପ୍ରୋସେସ୍ ଜାରି ରହିଛି। ଇଲେକ୍ସନ୍ ପ୍ରୋସେସ୍ ପରେ ଆମେ ମେଜରମେଣ୍ଟ କରିବୁ ସେଇଟା ସରକାରୀ କି କ'ଣ। କିନ୍ତୁ ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନଳକୂଅ ଥିଲା, ସେଇଟା ସେ ଯେହେତୁ ଖୋଳିଦେବା ଦ୍ୱାରା ଗାଁ ଲୋକଙ୍କର ଅସୁବିଧା ହେଉଛି, ତେଣୁ ସେଇଟା ଇମିଡ଼ିଏଟଲି ସେ ଯେତିକି ଜେସିବି ଦ୍ୱାରା ଖୋଳିଥିଲେ ସେଇଟା ବର୍ତ୍ତମାନ ଫିଲ୍ଅପ୍ କରାହେଇଛି ଏବଂ 25 ତାରିଖ ପରେ ମେଜରମେଣ୍ଟ ହେଲା ପରେ action will be taken as per the rule. ନାଇଁ, ସେ ଜେସିବି ଦ୍ୱାରା ଯେହେତୁ ଖୋଳିଥିଲେ, ସେ ନଳକୂଅରୁ ପାଣି ଆଣିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା ଗାଁ ଲୋକଙ୍କର, ତେଣୁ ସେଇଟାକୁ ବର୍ତ୍ତମାନ ଫିଲ୍ଅପ୍ କରିଦିଆହେଇଛି ଏବଂ as per rule after 25th of this month. ନାଇଁ, ବର୍ତ୍ତମାନ ଷ୍ଟେ ଅଫ୍ କନଷ୍ଟ୍ରକ୍ସନ୍ ଦିଆହେଇଛି ତାଙ୍କୁ ଯିଏ କରିଥିଲେ। 25/2 ପର୍ଯ୍ୟନ୍ତ ସେ କିଛି କରିପାରିବେନି ସେଠି।